ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ ଆପଣଙ୍କର ଆଜି ଅନନ୍ତ ଭୂୟାଁଙ୍କୁ ତାଙ୍କର ସାମାଜିକ କୃତି ପାଇଁ ଆଜି ଓଡ଼ିଶା ଲାଇଭ୍ ଟିଭି ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। କାରଣ ସେ ଏକାଧାରରେ ଜଣେ ସମାଜସେବୀ ଏବଂ ଜିଲ୍ଲା ଚାଷୀ ଶ୍ରମିକ ସଂଘର ଉପଦେଷ୍ଟା, ଦୀର୍ଘ 30 ବର୍ଷ ଧରି ସମାଜ ସହିତ ଆନ୍ଦୋଳନରେ ଅଛନ୍ତି ଏବଂ ନେତାଜୀ ଯେଉଁ କ୍ଲବ୍ ଅଛି ତାର ସେ ସଭାପତି ଅଛନ୍ତି। ଅନେକ ସାହିତ୍ୟ ଅନୁଷ୍ଠାନରେ ସେ କୃତିତ୍ୱ ଅର୍ଜନ କରିଛନ୍ତି। ତେଣୁ ତାଙ୍କୁ ସମାଜସେବା ପାଇଁ ଆମେ ତାଙ୍କୁ ବାଛିଛୁ। ଓଡ଼ିଶା ଲାଇଭ୍ ଟିଭି ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ମୋ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ତାଙ୍କର ପ୍ରଫୁଲ୍ଲ ଦାସ ମହୋଦୟ।
ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ଏଇଥିପାଇଁ କି ଯେ ଆପଣଙ୍କର ଯେଉଁ ସମାଜରେ ଯେଉଁମାନଙ୍କର ପ୍ରତିଷ୍ଠାକୁ ଆପଣ ସମ୍ମାନ ଦେଉଛନ୍ତି, ସେମାନଙ୍କ ପାଇଁ ଆପଣ ଅବିସ୍ମରଣୀୟ ହେଇ ରହିବେ। ଧନ୍ୟବାଦ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ। ଆଜି ଆମର ସମାଜସେବୀ, ବିଶିଷ୍ଟ ଶିକ୍ଷାବିତ୍ ଏବଂ ସାହିତ୍ୟ ସଂସଦର ମଧ୍ୟ ଆମର କାର୍ଯ୍ୟକର୍ତ୍ତା, ବାଲିଯାତ୍ରା କମିଟିର ମଧ୍ୟ ସଭ୍ୟ ଶରତ ଭାଇଙ୍କର ସମାଜ ପ୍ରତି ବହୁତ ଅବଦାନ ଥିବାରୁ ଏବଂ ପିଲାମାନଙ୍କୁ ଉଚିତ ପାଠ ପଢ଼ାଉଥିବା ଏବଂ ଠିକ୍ ସମୟରେ ସମୟାନୁବର୍ତ୍ତିତା ଲକ୍ଷ୍ୟ କରୁଥିବାରୁ ସେ ପାଇଁ ଆଜି ଲାଇଭ୍ ଟିଭି ଓଡ଼ିଆ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ତାଙ୍କୁ ଉତ୍ତରୀୟ, ମାନପତ୍ର ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କଲୁ।
ମୁଁ ଶରତ କୁମାର ରାଉତ, ପ୍ରଧାନ ଶିକ୍ଷକ, କୃଷ୍ଣପୁର ଗୋରାପୁର ବାସିନ୍ଦା। ଆଉ ଲାଇଭ୍ ଟିଭି ତରଫରୁ ମୋର ଏହି ଶିକ୍ଷା ଏବଂ ସମାଜସେବା ପାଇଁ ଯେଉଁ ସମ୍ବର୍ଦ୍ଧନା କରାଗଲା, ସେଥିପାଇଁ ଆମର ଲାଇଭ୍ ଟିଭିର ସମ୍ମାନ ମାନେ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ ଭାଇଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଲାଇଭ୍ ଟିଭିକି ମାନେ ମଧ୍ୟ ଶତଗୁଣ ମୋର ଅନ୍ତର ଶୁଭେଚ୍ଛା, ନମସ୍କାର, ପ୍ରଣାମ ଜଣାଉଛି।